ଜଣେ ଷଷ୍ଠ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ପଞ୍ଚାୟତର ନଲଗରା ଗାଁରୁ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ରାତିରେ ଗ୍ରାମର ଗଗନ ବେହେରା ନାମକ ଜଣେ ବ୍ୟକ୍ତି ସମ୍ପୃକ୍ତା ନାବାଳିକାକୁ ଯାତ୍ରା ଦେଖାଇବାକୁ ତାଙ୍କ ଘରକୁ ଡାକି ନେଇଯାଇ ନଦୀ ପାଖ ବିଲରେ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଏକ ପଥରରେ ନାବାଳିକାର ମୁହଁକୁ ଛେଚି ରକ୍ତାକ୍ତ କରିବା ପରେ ଅଚେତ ଅବସ୍ଥାରେ ପକାଇ ଦେଇଯାଇଥିଲା। ପରେ କିଛି ଗ୍ରାମବାସୀମାନେ ଏହା ଜାଣିବାକୁ ପାଇ ନାବାଳିକାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
ଗୋଟେ ସୁରଜା ମୁଣ୍ଡା କହିକି ଝିଅ, ତାର ବାପା ହଉଛି ଅନାମ ମୁଣ୍ଡା। ସେ ନାଲଗୋରା ତା ଘର, ଭଦ୍ରକ ରୁରାଲ ଅଣ୍ଡରରେ। ସେ ଆଜି 8:35, ସକାଳ 8:35ରେ ସେ କ୍ୟାଜୁଆଲିଟିକୁ ଆସିଛି। ସଙ୍ଗୀତା ମ୍ୟାଡାମ ତାକୁ ଦେଖିକରି ପୋଲିସ ଇଣ୍ଟିମେସନ କରିଥିଲେ। ମତେ ସ୍ପେସିଆଲି ଏଇଟାକୁ ଦେଖିବାକୁ କୁହାଗଲାରୁ ମୁଁ ଆସିକରି ମଧ୍ୟ ସଙ୍ଗୀତା ମ୍ୟାଡାମଙ୍କ ସହ ତାକୁ ଆଟେଣ୍ଡ କରିଛି। ଆଉ ସେ ଝିଅଟା ଭାରି ଡରି ହେଇକି ବ୍ୟସ୍ତ ଅଛି। ତା ଦେହରେ ଅଧିକାଂଶ ଜାଗାରେ ଇଞ୍ଜୁରି ଅଛି। ତେଣୁ ଏବେ କୌଣସି ଡିଟେଲ ହିଷ୍ଟ୍ରି ତାଠୁ ଆମେ ନେବାକୁ ପସନ୍ଦ କରୁନାହୁଁ। ତାକୁ ପ୍ରଥମେ ଆମେ ସେଟଲ୍ କରିବୁ। ଝିଅ ଷ୍ଟେବୁଲ ହେଲା ପରେ ଆଇଭି ଫ୍ଲୁଇଡ୍ ଚାଲିଛି, ସବୁ ଟ୍ରିଟମେଣ୍ଟ ଚାଲିଛି। ବିଭିନ୍ନ ଡିସିପ୍ଲିନର ଡାକ୍ତରମାନେ, ଯେମିତି ଆମର surgery specialist, medicine specialist, ENT specialist, orthopedic specialist ତାକୁ ଦେଖିବେ। ସମସ୍ତଙ୍କର ମତାମତ ନେଇ ଆଗକୁ କ'ଣ ତାର ଟ୍ରିଟମେଣ୍ଟ ପ୍ଲାନ୍ କରାଯିବ, ସେଟା ସ୍ଥିର କରାଯିବ। ଏଡିଏମ୍ ମେଡିକାଲ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି।
ତା ମୁଣ୍ଡରେ କେତୋଟି ଷ୍ଟିଚ୍ ପଡ଼ିଛି କଣ?
ଏଡିଏମ୍ ସାର୍ଙ୍କୁ ଜଣାପଡ଼ିଛି।
ତା ମୁଣ୍ଡରେ କେତୋଟି ଷ୍ଟିଚ୍ କଣ ପଡ଼ିଛି?
ତପନ ଭାଇ, ଟିକେ ଡାହାଣକୁ
ସେଟା ଇଞ୍ଜୁରି ଥିଲା, ଷ୍ଟିଚ୍ କଥା ମନେ ପଡ଼ି କହିପାରିବିନି। ଡ୍ରେସିଂ ହେଇଯାଇଛି, କଭର ହେଇଯାଇଛି। ସେ ଏବେ ମନରେ ପକେଇ କହିପାରିବିନି। ତାକୁ ରେକର୍ଡ ଦେଖିବାକୁ ପଡ଼ିବ କ'ଣ ଅଛି। କିନ୍ତୁ ଇଞ୍ଜୁରି ତା ଦେହ ସାରା ବହୁତ ଅଛି।
ମ୍ୟାଡ଼ାମ, ଝିଅ ସିରିୟସ୍ ଅଛି କି?
ଏବେ ତ ଟ୍ରିଟମେଣ୍ଟ ଚାଲିଛି। ତାର ଟ୍ରିଟମେଣ୍ଟ କୋର୍ସ କେମିତି ହବ ଦେଖିକରି ଆଗକୁ ତାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। କେମିତି ଯାଉଛି ତାର ଅବସ୍ଥା, କ'ଣ ହଉଛି ଦେଖିଲେ ଯାହା।